ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବାର ବ୍ୟବସ୍ଥା କରାଯାଉଛି, 14 ଜୁଲାଇ 2024 ମସିହା। ସାର୍ ବି ଅଛନ୍ତି। ଆପଣମାନେ ସୂଚନା ପାଇସାରିଛନ୍ତି ଯେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯେଉଁଟା ରତ୍ନଭଣ୍ଡାର ସମ୍ପର୍କିତ ଅଛି, ଆମର ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପାଖରେ ହସ୍ତଗତ ହେଇଛି। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ଯେଉଁ ହାଇ ଲେଭେଲ କମିଟି ଅଛି, ତାର ଅଧ୍ୟକ୍ଷ ଶ୍ରୀ ଜଷ୍ଟିସ୍ ବିଶ୍ୱନାଥ ରଥ ବି ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ମୁଖ୍ୟ ଶାସନ ସଚିବ ବି ଆସିଲେ, ତାଙ୍କ ସହିତ ଆଲୋଚନା ହେଇଛି। ଶ୍ରୀ ଗଜପତି ମହାରାଜଙ୍କ ସାଙ୍ଗରେ ବି ଆମର ବ୍ୟକ୍ତିଗତ ଭାବରେ ଆଲୋଚନା ହେଇଛି। ସମସ୍ତଙ୍କ ପରାମର୍ଶ କ୍ରମେ ଏବଂ ରାଜ୍ୟ ସରକାର ଯେଉଁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ, ସେଇ ମାର୍ଗଦର୍ଶିକା ଅନୁଯାୟୀ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବାର ବ୍ୟବସ୍ଥା କରାଯାଉଛି, 14 ଜୁଲାଇ 2024 ମସିହା। କେଉଁ ସମୟରେ କରାଯିବ, ତାର ଆମେ ବ୍ରହ୍ମ ମୁହୂର୍ତ୍ତ ଦେଖୁଛୁ। ଆପଣଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଶ୍ରୀ ଲୋକନାଥଙ୍କ ପାଖରେ ଆମେ ଶରଣ ପଶିବୁ, ତାଙ୍କର ବି ଆଶୀର୍ବାଦ କାମନା କରିବୁ, ତାଙ୍କଠୁ ଆଜ୍ଞାମାଳ ଆସିବ। ମା ବିମଳାଙ୍କ ପାଖରେ ଆମେ ଗୁଆ ଟେକା ରଖିବୁ ଏବଂ ଆମର ଏବେ ଯେଉଁ ଆଲୋଚନା କରୁଥିଲୁ, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ବି ଯିବୁ, ତାଙ୍କର ବି ଶରଣ ପଶିବୁ। ସମସ୍ତଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଯାହା ବି ମାର୍ଗଦର୍ଶିକା ଅଛି, ସେଇ ହିସାବରେ କାର୍ଯ୍ୟ ସମ୍ପାଦନ ହେବ। ମାର୍ଗଦର୍ଶିକାରେ ବିସ୍ତୃତ ବିବରଣୀ ରହିଛି। ମୁଁ ଆପଣଙ୍କୁ ଏବେ ସବୁ ଖୋଲିକି କହିବା ପାଇଁ ସକ୍ଷମ ନୁହଁ। ସେଇଥିରେ ଚାବି ପ୍ରଥମେ ଖୋଲିବା ପାଇଁ ଗୋଟେ SOP ଅଛି। ଖୋଲିବା ପରେ ପରମାନେଣ୍ଟ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାରରୁ ଯେଉଁ ଟେମ୍ପୋରାରୀ ଭିତର ଏବଂ ବାହାର ରତ୍ନଭଣ୍ଡାରକୁ ଯେଉଁ ସିଫ୍ଟିଂ ହେବ, ତା ପାଇଁ ଗୋଟେ SOP ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଦଫାରେ ସେଇ ଯେଉଁ ସିଫ୍ଟିଂ ହେଲା ପରେ ତାର ଇନଭେଣ୍ଟରାଇଜେସନ୍ ହେବ। ଯେଉଁ ଯାହା ବି ଅଛି ଆମର ରତ୍ନଭଣ୍ଡାରରେ ଆମର ସମ୍ପତ୍ତି, ତା ଉପରେ ବି ଇନଭେଣ୍ଟରାଇଜେସନ୍ ହେବ। ତେଣୁ entire SOP has been prepared and recommended by the high level committee headed by Justice Biswanath Rath. ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ସୁପାରିଶ କରାଯାଇଥିଲା ଏବଂ ଯାହା ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954ର ଯେଉଁ ପ୍ରାବଧାନ ଅଛି, ସେଇ ହିସାବରେ ରାଜ୍ୟ ସରକାର ତାକୁ ଅନୁମୋଦନ କରିଛନ୍ତି। ସେଥିରେ ରାଜ୍ୟ ସରକାର ବି କିଛିଟା ନୀତିଗତ ଭାବରେ କିଛିଟା ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ତାକୁ ଆମେ ଅନୁପାଳନ କରିବୁ। ଯେଉଁ କାର୍ଯ୍ୟକ୍ରମ ଚାଲିବ, ତାର ତଦାରଖ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ଜଷ୍ଟିସ୍ ରଥ, ଆମର ଜିଲ୍ଲାପାଳ ଏବଂ SP ଏବଂ ଆମେ ନିଜେ ସେଥିରେ ଯାଉଛୁ ଏବେ, ତାକୁ ଆମେ ଦେଖିବୁ। ଏହା ଆମ ପାଇଁ ଗୋଟେ ଗୁରୁ ଦାୟିତ୍ୱ। ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଭାବୁଛୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବା ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ ଅଛି, ଆମେ ତାକୁ ଠିକ୍ ହିସାବରେ ଅନୁପାଳନ କରିବୁ।
Thank you, sir. Sir, strong room already leakage. Sir, strong room. Sir, ASI,
ସେଇଟା ଆପଣଙ୍କୁ ଆମେ ଆସନ୍ତାକାଲି ଜଣାଇବୁ। ଆସନ୍ତାକାଲି ଅର୍ଥାତ୍ 24 ଜୁଲାଇ 2024 ମସିହାରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଜୁଲାଇ 14 2024, ଆସନ୍ତାକାଲି ଜୁଲାଇ 14 2024 ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ମାର୍ଗଦର୍ଶିକା ଆସିଛି, ସେଇ ହିସାବରେ ତାକୁ ଖୋଲାଯିବ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସମୟରୁ ସମୟ ଆପଣଙ୍କୁ ଆମେ ସୂଚନା ଦେବୁ।
କେତେବେଳେ ବୈଠକଟି ଆସନ୍ତାକାଲି ସମ୍ପନ୍ନ କରାଯିବ?
ଆସନ୍ତାକାଲି ଜଷ୍ଟିସ୍ ରଥ ବୈଠକ ଗୋଟେ ଡାକିଛନ୍ତି, ଆପଣ କହିପାରିବେ।